ଏହି ଚିତ୍ରରେ କିଛି ପିଲା ଗୋଟିଏ ଧାଡ଼ିରେ ଠିଆ ହୋଇଛନ୍ତି। ଚାଲ ଗଣିବା, ଧାଡ଼ିରେ କେତେ ଜଣ ପିଲା ଅଛନ୍ତି। 1, 2, 3, 4, 5, 6, 7, 8, 9। 9 ଜଣ ପିଲା ଏ ଧାଡ଼ିରେ ଅଛନ୍ତି। ସେମାନଙ୍କର ସ୍ଥାନ ଅନୁସାରେ ଆମେ କିଛି ଶବ୍ଦ ବ୍ୟବହାର କରିକିରି ସେମାନଙ୍କର ସ୍ଥାନକୁ କହିପାରିବା। ଏକ ନମ୍ବର ସ୍ଥାନରେ ଯେଉଁ ପିଲା ଠିଆ ହେଇଛି, ତାକୁ ଆମେ ପ୍ରଥମ ଶବ୍ଦକୁ ବ୍ୟବହାର କରିକିରି କହିବା, ସେ ପ୍ରଥମ ସ୍ଥାନରେ ଅଛି। ସେଇଭଳି ଦ୍ୱିତୀୟ ସ୍ଥାନରେ, 2 ନମ୍ବର ସ୍ଥାନରେ ଯିଏ ଅଛି, ତାକୁ ଆମେ ଦ୍ୱିତୀୟ ଶବ୍ଦ ବ୍ୟବହାର କରିକି କହିପାରିବା। 3 ନମ୍ବର ସ୍ଥାନରେ ଯିଏ ଅଛି, ତାକୁ ଆମେ ତୃତୀୟ। ସେଇଭଳି 4 ସ୍ଥାନରେ ଚତୁର୍ଥ, 5ରେ ପଞ୍ଚମ, 6ରେ ଷଷ୍ଠ, 7ରେ ସପ୍ତମ, 8ରେ ଅଷ୍ଟମ, 9ରେ ନବମ ଶବ୍ଦକୁ ବ୍ୟବହାର କରିକି ସେ ପିଲାମାନଙ୍କର ସ୍ଥାନକୁ ଆମେ ସୂଚାଇ ପାରିବା। ଗୁଡ଼୍ ମର୍ଣ୍ଣିଂ ପିଲାମାନେ, କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜି ତୁମ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିଛି। ଏଇ ଭିଡ଼ିଓରେ ଆମେ କିଛି ନୂଆ ଶିଖିବା। ଯଦି ଆମକୁ କେହି ପଚାରେ ଏ ଧାଡ଼ିରେ କେତେ ଜଣ ପିଲା ଅଛନ୍ତି, ତେବେ ଆମେ ଏଠାରେ ଆମର ଉତ୍ତର ହେବ 9। କାରଣ ଆମେ ଏ ସଂଖ୍ୟା ସାହାଯ୍ୟରେ ଗଣିଲା ପରେ ଜାଣିଲେ ଯେ 9 ଜଣ ପିଲା ଠିଆ ହେଇଛନ୍ତି। କିନ୍ତୁ ଯଦି ତୁମକୁ ଜଣେ ପ୍ରଶ୍ନ ପଚାରେ, ପତ୍ର ରଙ୍ଗର ଡ୍ରେସ୍ କେଉଁ ପିଲାଟି ପିନ୍ଧିଛି, ତୁମେ ସେଠାରୁ ତୁମର ଉତ୍ତର କ'ଣ ହେବ? ତୁମେ କ'ଣ କହିବ, 5 ପିଲାଟି ପତ୍ର ରଙ୍ଗର ଡ୍ରେସ୍ ପିନ୍ଧିଛି ବୋଲି? ଆମକୁ ସହଜରେ ଉତ୍ତର ଦେବା ପାଇଁ ସେଇ ସଂଖ୍ୟାମାନଙ୍କର ସ୍ଥାନ ପାଇଁ କିଛି ଶବ୍ଦ ବ୍ୟବହାର କଲେ ଆମେ ସହଜରେ ଉତ୍ତର ଦେଇପାରିବା। ପ୍ରତି ସଂଖ୍ୟା ପାଇଁ କିଛି ଶବ୍ଦକୁ ବ୍ୟବହାର କରି ଆମେ ସେଗୁଡ଼ିକର ସ୍ଥାନକୁ ସହଜରେ କହିପାରିବା। ଯେପରିକି ପ୍ରଥମ ଶବ୍ଦ ଆମେ ବ୍ୟବହାର କରିକିରି 1 ସ୍ଥାନକୁ ସହଜରେ ସୂଚାଇ ପାରିବା, ଦ୍ୱିତୀୟ ଶବ୍ଦ 2 ପାଇଁ, ତୃତୀୟ ଶବ୍ଦ 3 ପାଇଁ, ଚତୁର୍ଥ ଶବ୍ଦ 4 ପାଇଁ। ଏଇଭଳି ବିଭିନ୍ନ ଶବ୍ଦ ଆମେ ବିଭିନ୍ନ ସଂଖ୍ୟା ପାଇଁ ବ୍ୟବହାର କରିଥାଉ ସେଗୁଡ଼ିକର ସ୍ଥାନକୁ ସୂଚାଇବା ପାଇଁ। ଏହି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଇତ୍ୟାଦି ମଧ୍ୟ ଗୋଟିଏ ଗୋଟିଏ ସଂଖ୍ୟା। ଏଗୁଡ଼ିକ ବସ୍ତୁର ସ୍ଥାନକୁ ସୂଚାଇଥାନ୍ତି, ସେଥିପାଇଁ ଏଗୁଡ଼ିକୁ କୁହନ୍ତି ପୂରଣବାଚକ ସଂଖ୍ୟା। ଏଠାରେ ଆମେ ଦୁଇ ପ୍ରକାର ସଂଖ୍ୟା ବିଷୟରେ ଜାଣିଲେ। ପ୍ରଥମତଃ ହେଲା ଗଣନ ସଂଖ୍ୟା। 1, 2, 3, 4, 5, 6 ଇତ୍ୟାଦି ଆମେ ଗଣିବା କାର୍ଯ୍ୟରେ ବ୍ୟବହାର କରିଥିବାରୁ ଏଗୁଡ଼ିକୁ ଗଣନ ସଂଖ୍ୟା କୁହାଯାଏ, ଯାହାକି ଆମକୁ ବସ୍ତୁର ପରିମାଣ ଜାଣିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟ ପ୍ରକାର ସଂଖ୍ୟାକୁ ଆମେ ପୂରଣବାଚକ ସଂଖ୍ୟା କହିଥାଉ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଇତ୍ୟାଦି ସ୍ଥାନକୁ ସୂଚାଇବା ପାଇଁ ଆମେ ବ୍ୟବହାର କରୁଥିବାରୁ ଏଗୁଡ଼ିକୁ ପୂରଣବାଚକ ସଂଖ୍ୟା କୁହାଯାଏ। ଏବେ କହିଲ ପିଲେ, ପୂରଣବାଚକ ସଂଖ୍ୟା କହିଲେ କ'ଣ ବୁଝ? ଏକ ନିର୍ଦ୍ଦିଷ୍ଟ କ୍ରମରେ ଥିବା ବସ୍ତୁ ବା ବ୍ୟକ୍ତିଙ୍କର ସ୍ଥାନକୁ ସୂଚାଇବା ପାଇଁ ଆମେ ଯେଉଁ ସଂଖ୍ୟା ବ୍ୟବହାର କରିଥାଉ, ତାହାକୁ ପୂରଣବାଚକ ସଂଖ୍ୟା କୁହାଯାଏ ବା କହୁ। ତେବେ ଚାଲ ଆମେ 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାର ପୂରଣବାଚକ ସଂଖ୍ୟା ଲେଖିବା ଆଉ ତା ବିଷୟରେ ଜାଣିବା। 1ର ପୂରଣବାଚକ ସଂଖ୍ୟା ପ୍ରଥମ ଏବଂ ତାକୁ ତୁମେ ସଂକ୍ଷେପରେ 1 ମ ଲେଖିପାରିବ, କିନ୍ତୁ କହିବ ପ୍ରଥମ। ସେଇଭଳି 2ର ଦ୍ୱିତୀୟ ଏବଂ ତାକୁ ସଂକ୍ଷେପରେ ତୁମେ 2 ୟ ଲେଖିପାରିବ ଏବଂ 3ର ତୃତୀୟ ଏବଂ ତାକୁ ତୁମେ ସଂକ୍ଷେପରେ 3 ୟ ଲେଖିପାରିବ, କିନ୍ତୁ କହିବ ତୃତୀୟ। ସେଇଭଳି 4ର ପୂରଣବାଚକ ସଂଖ୍ୟା ଚତୁର୍ଥ ଏବଂ ତାକୁ ସଂକ୍ଷେପରେ ତୁମେ 4 ଥ ଲେଖିପାରିବ। 5ର ପୂରଣବାଚକ ସଂଖ୍ୟା ପଞ୍ଚମ ଏବଂ ତାକୁ ତୁମେ 5 ମ ଲେଖିପାରିବ ଏବଂ 6ର ପୂରଣବାଚକ ସଂଖ୍ୟା ଷଷ୍ଠ, ତାକୁ ତୁମେ ସଂକ୍ଷେପରେ 6 ଏବଂ ଷ୍ଟ ଲେଖିପାରିବ। 7ର ପୂରଣବାଚକ ସଂଖ୍ୟା ସପ୍ତମ ଏବଂ ତାକୁ ସଂକ୍ଷେପରେ ଆମେ 7 ମ ଲେଖିବା ପାରିବା। 8ର ପୂରଣବାଚକ ସଂଖ୍ୟା ଅଷ୍ଟମ ଏବଂ ତାକୁ ସଂକ୍ଷେପରେ 8 ମ ଆମେ ଲେଖିପାରିବା ଏବଂ 9ର ପୂରଣବାଚକ ସଂଖ୍ୟା ନବମ ଏବଂ ତାକୁ ଆମେ ସଂକ୍ଷେପରେ 9 ଆଉ ମ ଲେଖିପାରିବା। ଗୋଟେ କଥା ପିଲାମାନେ ଲକ୍ଷ୍ୟ କରୁଛ, ସଂକ୍ଷେପରେ ଲେଖିଲା ବେଳକୁ ସଂଖ୍ୟା ସହିତ ପୂରଣବାଚକ ସଂଖ୍ୟାର ଶେଷ ଅକ୍ଷରଟି ଲେଖିଦେଲେ ଆମେ ସଂକ୍ଷେପରେ ସେଇ ସଂଖ୍ୟାର ପୂରଣବାଚକ ସଂଖ୍ୟା ଆମେ ଲେଖିପାରିବା। 10ର ପୂରଣବାଚକ ସଂଖ୍ୟା ଦଶମ, ତାକୁ ସଂକ୍ଷେପରେ ଆମେ ଦଶମ ଲେଖିପାରିବା। ସେଇଭଳି 11ର ପୂରଣବାଚକ ସଂଖ୍ୟା ଏକାଦଶ, ତାକୁ ସଂକ୍ଷେପରେ ଆମେ 11 ତାଲବ୍ୟସ ଲେଖିପାରିବା। ଏବଂ 12ର ପୂରଣବାଚକ ସଂଖ୍ୟା ଦ୍ୱାଦଶ, ତାକୁ ସଂକ୍ଷେପରେ ଆମେ 12 ତାଲବ୍ୟସ ଲେଖିପାରିବା। 13ର ପୂରଣବାଚକ ସଂଖ୍ୟା ତ୍ରୟୋଦଶ, ତାକୁ ସଂକ୍ଷେପରେ ଆମେ 13 ତାଲବ୍ୟସ ଲେଖିପାରିବା। ସେଇଭଳି 14ର ପୂରଣବାଚକ ସଂଖ୍ୟା ଚତୁର୍ଦ୍ଦଶ, ତାକୁ ସଂକ୍ଷେପରେ ଆମେ 14 ତାଲବ୍ୟସ ଲେଖିପାରିବା। ଏବଂ 15ର ପୂରଣବାଚକ ସଂଖ୍ୟା ପଞ୍ଚଦଶ, ତାକୁ ସଂକ୍ଷେପରେ ଆମେ 15 ତାଲବ୍ୟସ ଲେଖିପାରିବା। 16ର ପୂରଣବାଚକ ସଂଖ୍ୟା ଷୋଡ଼ଶ, ତାକୁ ସଂକ୍ଷେପରେ 16 ତାଲବ୍ୟସ ମଧ୍ୟ ଲେଖିପାରିବ। ସେଇଭଳି 17ର ପୂରଣବାଚକ ସଂଖ୍ୟା ସପ୍ତଦଶ, ତାକୁ ସଂକ୍ଷେପରେ 17 ତାଲବ୍ୟସ ଲେଖିପାରିବ। ଏବଂ 18ର ପୂରଣବାଚକ ସଂଖ୍ୟା ଅଷ୍ଟାଦଶ, ତାକୁ ସଂକ୍ଷେପରେ 18 ତାଲବ୍ୟସ ଲେଖିପାରିବ। 19ର ପୂରଣବାଚକ ସଂଖ୍ୟା ଊନବିଂଶ, ତାକୁ 19 ତାଲବ୍ୟସ ମଧ୍ୟ ସଂକ୍ଷେପରେ ଲେଖିପାରିବ। ସେଇଭଳି 20ର ପୂରଣବାଚକ ସଂଖ୍ୟା ବିଂଶ, ତାକୁ ସଂକ୍ଷେପରେ 20 ତାଲବ୍ୟସ ମଧ୍ୟ ଲେଖିପାରିବ। ଏବଂ 21ର ପୂରଣବାଚକ ସଂଖ୍ୟା ଏକବିଂଶ, ତାକୁ ସଂକ୍ଷେପରେ 21 ଏବଂ ତାଲବ୍ୟସ ଲେଖିପାରିବ। 22ର ପୂରଣବାଚକ ସଂଖ୍ୟା ଦ୍ୱାବିଂଶ, ତାକୁ ସଂକ୍ଷେପରେ ଆମେ 22 ତାଲବ୍ୟସ ଲେଖିପାରିବା। ସେଇଭଳି 23ର ପୂରଣବାଚକ ସଂଖ୍ୟା ତ୍ରୟୋବିଂଶ, ତାକୁ ସଂକ୍ଷେପରେ ଆମେ 23 ତାଲବ୍ୟସ ଲେଖିପାରିବା। ଏବଂ 24ର ପୂରଣବାଚକ ସଂଖ୍ୟା ଚତୁର୍ବିଂଶ, ତାକୁ ସଂକ୍ଷେପରେ ଆମେ 24 ତାଲବ୍ୟସ ଲେଖିପାରିବା। 25ର ପୂରଣବାଚକ ସଂଖ୍ୟା ପଞ୍ଚବିଂଶ, ତାକୁ ସଂକ୍ଷେପରେ ଆମେ 25 ତାଲବ୍ୟସ ଲେଖିପାରିବା। ଏବଂ 26ର ପୂରଣବାଚକ ସଂଖ୍ୟା ଷୋଡ଼ବିଂଶ, ତାକୁ ସଂକ୍ଷେପରେ ଆମେ 26 ତାଲବ୍ୟସ ଲେଖିପାରିବା। ସେଇଭଳି 27ର ପୂରଣବାଚକ ସଂଖ୍ୟା ସପ୍ତବିଂଶ, ତାକୁ ଆମେ ସଂକ୍ଷେପରେ 27 ତାଲବ୍ୟସ ଲେଖିପାରିବା। 28ର ପୂରଣବାଚକ ସଂଖ୍ୟା ଅଷ୍ଟାବିଂଶ, ତାକୁ ସଂକ୍ଷେପରେ 28 ତାଲବ୍ୟସ ଲେଖିବ। ସେଇଭଳି 29ର ପୂରଣବାଚକ ସଂଖ୍ୟା ଊନତ୍ରିଂଶ, ତାକୁ ସଂକ୍ଷେପରେ 29 ତାଲବ୍ୟସ ଲେଖିବ। ଏବଂ 30ର ପୂରଣବାଚକ ସଂଖ୍ୟା ତ୍ରିଂଶ, ତାକୁ 30 ସ ସଂକ୍ଷେପରେ ଲେଖିବ। 31ର ପୂରଣବାଚକ ସଂଖ୍ୟା ଏକତ୍ରିଂଶ, ତାକୁ ସଂକ୍ଷେପରେ 31 ତାଲବ୍ୟସ ଲେଖିବ। ସେଇଭଳି 32ର ପୂରଣବାଚକ ସଂଖ୍ୟା ଦ୍ୱାତ୍ରିଂଶ, ତାକୁ ସଂକ୍ଷେପରେ 32 ତାଲବ୍ୟସ ଲେଖିବ। ଏବଂ 33ର ପୂରଣବାଚକ ସଂଖ୍ୟା ତ୍ରୟୋତ୍ରିଂଶ, ତାକୁ ସଂକ୍ଷେପରେ 33 ତାଲବ୍ୟସ ଲେଖିବ। 34ର ପୂରଣବାଚକ ସଂଖ୍ୟା ଚତୁର୍ତ୍ରିଂଶ, ତାକୁ ସଂକ୍ଷେପରେ 34 ତାଲବ୍ୟସ ଲେଖିପାରିବ। ସେଭଳି 35ର ପୂରଣବାଚକ ସଂଖ୍ୟା ପଞ୍ଚତ୍ରିଂଶ, ତାକୁ ସଂକ୍ଷେପରେ 35 ତାଲବ୍ୟସ ଲେଖିପାରିବ। ଏବଂ 36ର ପୂରଣବାଚକ ସଂଖ୍ୟା ଷଡ଼ତ୍ରିଂଶ, ତାକୁ ସଂକ୍ଷେପରେ 36 ତାଲବ୍ୟସ ଲେଖିପାରିବ। 37ର ପୂରଣବାଚକ ସଂଖ୍ୟା ସପ୍ତତ୍ରିଂଶ, ତାକୁ ସଂକ୍ଷେପରେ 37 ତାଲବ୍ୟସ ଲେଖିପାରିବ। ସେଇଭଳି 38ର ପୂରଣବାଚକ ସଂଖ୍ୟା ଅଷ୍ଟତ୍ରିଂଶ, ତାକୁ ସଂକ୍ଷେପରେ 38 ତାଲବ୍ୟସ ଲେଖିପାରିବ। ଏବଂ 39ର ପୂରଣବାଚକ ସଂଖ୍ୟା ଊନଚତ୍ୱାରିଂଶ, ତାକୁ 39 ଏବଂ ତାଲବ୍ୟସ ଲେଖିପାରିବ। 40ର ପୂରଣବାଚକ ସଂଖ୍ୟା ଚତ୍ୱାରିଂଶ ଏବଂ ତାକୁ ସଂକ୍ଷେପରେ ଆମେ 40 ତାଲବ୍ୟସ ଲେଖିପାରିବା। ସେଇଭଳି 41ର ପୂରଣବାଚକ ସଂଖ୍ୟା ଏକଚତ୍ୱାରିଂଶ, ତାକୁ ସଂକ୍ଷେପରେ ଆମେ 41 ତାଲବ୍ୟସ ଲେଖିପାରିବା। ଏବଂ 42ର ପୂରଣବାଚକ ସଂଖ୍ୟା ଦ୍ୱାଚତ୍ୱାରିଂଶ, ତାକୁ ସଂକ୍ଷେପରେ 42 ତାଲବ୍ୟସ ଲେଖିପାରିବା। 43ର ପୂରଣବାଚକ ସଂଖ୍ୟା ତ୍ରୟୋଚତ୍ୱାରିଂଶ ଏବଂ ତାକୁ ସଂକ୍ଷେପରେ ଆମେ 43 ତାଲବ୍ୟସ ଲେଖିପାରିବା। ସେଇଭଳି 44ର ପୂରଣବାଚକ ସଂଖ୍ୟା ଚତୁଚତ୍ୱାରିଂଶ,
ତାକୁ ସଂକ୍ଷେପରେ ଆମେ 44 ତାଲବ୍ୟସ ଲେଖିପାରିବା। ଏବଂ 45ର ପୂରଣବାଚକ ସଂଖ୍ୟା ପଞ୍ଚଚତ୍ୱାରିଂଶ, ତାକୁ ଆମେ ସଂକ୍ଷେପରେ 45 ତାଲବ୍ୟସ ଲେଖିପାରିବା। 46ର ପୂରଣବାଚକ ସଂଖ୍ୟା ଷଡ଼ଚତ୍ୱାରିଂଶ, ତାକୁ ସଂକ୍ଷେପରେ ଆମେ 46 ତାଲବ୍ୟସ ଲେଖିପାରିବା। ସେହିଭଳି 47ର ପୂରଣବାଚକ ସଂଖ୍ୟା ସପ୍ତଚତ୍ୱାରିଂଶ, ତାକୁ ସଂକ୍ଷେପରେ ଆମେ 47 ତାଲବ୍ୟସ ଲେଖିପାରିବା। ଏବଂ 48ର ପୂରଣବାଚକ ସଂଖ୍ୟା ଅଷ୍ଟଚତ୍ୱାରିଂଶ, ତାକୁ ସଂକ୍ଷେପରେ ଆମେ 48 ତାଲବ୍ୟସ ଲେଖିପାରିବା।
ହଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖିବ, ନଚେତ୍ ଅନେକ ଜିନିଷ ତୁମେ ଛାଡ଼ିଯିବ। ହଁ, ଆମେ ଏ ପର୍ଯ୍ୟନ୍ତ 48 ପର୍ଯ୍ୟନ୍ତ ପୂରଣବାଚକ ସଂଖ୍ୟାର ସଂଖ୍ୟାକୁ ସଂକ୍ଷେପରେ ଲେଖିଲା ସମୟରେ ସଂଖ୍ୟା ସହିତ ପୂରଣବାଚକ ସଂଖ୍ୟାର ଶେଷ ଅକ୍ଷରଟିକୁ ବ୍ୟବହାର କରିକିରି ସେଇ ପୂରଣବାଚକ ସଂଖ୍ୟାକୁ ସଂକ୍ଷେପରେ ଲେଖିପାରୁଥିଲେ। ମାତ୍ର 49 ପରେ ଆମେ ସଂଖ୍ୟା ସହିତ ପୂରଣବାଚକ ସଂଖ୍ୟାର ଶେଷ ଦୁଇଟି ଅକ୍ଷର ବ୍ୟବହାର କରିକିରି ସେଇ ପୂରଣବାଚକ ସଂଖ୍ୟାକୁ ସଂକ୍ଷେପରେ ଲେଖିପାରିବା। ଏବଂ ଗୋଟିଏ କଥା ମନେ ଦେଇକରି ଶୁଣ, ତୁମେ ସଂକ୍ଷେପଟାକୁ କେବଳ ପୂରଣବାଚକର ସଂଖ୍ୟାର ସ୍ଥାନକୁ ସୂଚାଇବା ପାଇଁ ଲେଖିବ, ମାତ୍ର ତାକୁ କହିବନି। ତୁମକୁ ସବୁବେଳେ ପୂରଣବାଚକ ସଂଖ୍ୟାକୁ ପୂର୍ଣ୍ଣ ମାତ୍ରାରେ କହିବାକୁ ପଡ଼ିବ, ନଚେତ୍ 11 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା ସହିତ ତମ ଲଗାଇକିରି ସେହି ସଂଖ୍ୟାର ପୂରଣବାଚକ ସଂଖ୍ୟା କହିପାରିବ ବା ସ୍ଥାନକୁ ସୂଚାଇ ପାରିବ। ଏବେ 49 ଠାରୁ ପୂରଣବାଚକ ସଂଖ୍ୟା କହିବା। 49ର ପୂରଣବାଚକ ସଂଖ୍ୟା 49, ତାକୁ ସଂକ୍ଷେପରେ 49 ଶତ ତରେ ହଳନ୍ତ ଲେଖିବା। ସେଇଭଳି 50ର ପୂରଣବାଚକ ସଂଖ୍ୟା 50, ତାକୁ ସଂକ୍ଷେପରେ 50 ଶତ ତରେ ହଳନ୍ତ ରହିବ। ସେଇଭଳି 51ର ପୂରଣବାଚକ ସଂଖ୍ୟା 51, ତାକୁ ସଂକ୍ଷେପରେ 51 ଶତ ଲେଖିବ। 52ର ପୂରଣବାଚକ ସଂଖ୍ୟା ଦ୍ୱାପଞ୍ଚାଶତ ଏବଂ ତାକୁ ସଂକ୍ଷେପରେ ଆମେ 52 ଶତ ଲେଖିପାରିବା। ସେଇଭଳି 53ର ପୂରଣବାଚକ ସଂଖ୍ୟା ତ୍ରୟୋପଞ୍ଚାଶତ, ତାକୁ ସଂକ୍ଷେପରେ 53 ଶତ ଲେଖିପାରିବା। ଏବଂ 54ର ପୂରଣବାଚକ ସଂଖ୍ୟା ଚତୁପଞ୍ଚାଶତ, ତାକୁ ସଂକ୍ଷେପରେ ଆମେ 54 ଶତ ଲେଖିପାରିବା। 55ର ପୂରଣବାଚକ ସଂଖ୍ୟା ପଞ୍ଚପଞ୍ଚାଶତ ଏବଂ ତାକୁ ସଂକ୍ଷେପରେ 55 ଶତ ଲେଖିପାରିବ। ସେଇଭଳି 56ର ପୂରଣବାଚକ ସଂଖ୍ୟା ଷଡ଼ପଞ୍ଚାଶତ, ତାକୁ ସଂକ୍ଷେପରେ 56 ଶତ ଲେଖିପାରିବ। ଏବଂ 57ର ପୂରଣବାଚକ ସଂଖ୍ୟା ସପ୍ତପଞ୍ଚାଶତ, ତାକୁ ସଂକ୍ଷେପରେ 57 ଶତ ଲେଖିପାରିବ। 58ର ପୂରଣବାଚକ ସଂଖ୍ୟା ଅଷ୍ଟପଞ୍ଚାଶତ, ତାକୁ ସଂକ୍ଷେପରେ 58 ଶତ ଲେଖିପାରିବ। ଏବଂ 59ର ପୂରଣବାଚକ ସଂଖ୍ୟା ଊନଷଷ୍ଟିତମ, ତାକୁ ସଂକ୍ଷେପରେ 59ତମ ଲେଖିପାରିବ। ଏବଂ 60ର ପୂରଣବାଚକ ସଂଖ୍ୟା ଷଷ୍ଟିତମ, ତାକୁ ସଂକ୍ଷେପରେ 60ତମ ଲେଖିପାରିବ। 61ର ପୂରଣବାଚକ ସଂଖ୍ୟା ଏକଷଷ୍ଟିତମ, ତାକୁ ସଂକ୍ଷେପରେ 61ତମ ଲେଖିପାରିବ। ସେଇଭଳି 62ର ପୂରଣବାଚକ ସଂଖ୍ୟା ଦ୍ୱାଷଷ୍ଟିତମ, ତାକୁ ସଂକ୍ଷେପରେ 62ତମ ଲେଖିପାରିବ। ଏବଂ 63ର ପୂରଣବାଚକ ସଂଖ୍ୟା ତ୍ରୟୋଷଷ୍ଟିତମ, ତାକୁ ସଂକ୍ଷେପରେ 63ତମ ଲେଖିପାରିବ। 64ର ପୂରଣବାଚକ ସଂଖ୍ୟା ଚତୁଷଷ୍ଟିତମ, ତାକୁ ସଂକ୍ଷେପରେ 64ତମ ଲେଖିଲେ ହେବ। ସେଇଭଳି 65ର ପୂରଣବାଚକ ସଂଖ୍ୟା ପଞ୍ଚଷଷ୍ଟିତମ, ତାକୁ ସଂକ୍ଷେପରେ 65ତମ ଲେଖିବ। ଏବଂ 66ର ପୂରଣବାଚକ ସଂଖ୍ୟା ଷଡ଼ଷଷ୍ଟିତମ, ତାକୁ 66ତମ ଲେଖିବ। 67ର ପୂରଣବାଚକ ସଂଖ୍ୟା ସପ୍ତଷଷ୍ଟିତମ, ତାକୁ ସଂକ୍ଷେପରେ 67ତମ ଲେଖିବ। ସେଇଭଳି 68ର ପୂରଣବାଚକ ସଂଖ୍ୟା ଅଷ୍ଟଷଷ୍ଟିତମ, ତାକୁ ସଂକ୍ଷେପରେ 68ତମ ଲେଖିବ। ଏବଂ 69ର ପୂରଣବାଚକ ସଂଖ୍ୟା ଊନସପ୍ତତିତମ, ତାକୁ ସଂକ୍ଷେପରେ 69ତମ ଲେଖିବ। 70ର ପୂରଣବାଚକ ସଂଖ୍ୟା ସପ୍ତତିତମ, ତାକୁ ସଂକ୍ଷେପରେ 70ତମ ଲେଖିବ। ସେଇଭଳି 71ର ପୂରଣବାଚକ ସଂଖ୍ୟା ଏକସପ୍ତତିତମ, ତାକୁ ସଂକ୍ଷେପରେ 71ତମ ଲେଖିବ।
ଏବଂ 72ର ପୂରଣବାଚକ ସଂଖ୍ଯା ଦ୍ୱାସପ୍ତତିତମ, ତାକୁ ସଂକ୍ଷେପରେ 72ତମ ଲେଖିବ।
73ର ପୂରଣବାଚକ ସଂଖ୍ଯା ତ୍ରୟୋସପ୍ତତିତମ, ତାକୁ ସଂକ୍ଷେପରେ 73ତମ ଲେଖିବ। ଏବଂ 74ର ପୂରଣବାଚକ ସଂଖ୍ଯା ଚତୁଃସପ୍ତତିତମ, ତାକୁ ସଂକ୍ଷେପରେ 74ତମ ଲେଖିବ। ସେଇଭଳି 75ର ପୂରଣବାଚକ ସଂଖ୍ଯା ପଞ୍ଚସପ୍ତତିତମ, ତାକୁ ସଂକ୍ଷେପରେ 75ତମ ଲେଖିବ। 76ର ପୂରଣବାଚକ ସଂଖ୍ଯା ଷଡ଼ସପ୍ତତିତମ, ତାକୁ ସଂକ୍ଷେପରେ 76ତମ ଲେଖିବ। ସେଇଭଳି 77ର ପୂରଣବାଚକ ସଂଖ୍ଯା ସପ୍ତସପ୍ତତିତମ, ତାକୁ ସଂକ୍ଷେପରେ 77ତମ ଲେଖିବ। ଏବଂ 78ର ପୂରଣବାଚକ ସଂଖ୍ଯା ଅଷ୍ଟସପ୍ତତିତମ, ତାକୁ ସଂକ୍ଷେପରେ 78ତମ ଲେଖିବ। 79ର ଊନଅଶୀତିତମ ପୂରଣବାଚକ ସଂଖ୍ଯା ଏବଂ ସଂକ୍ଷେପରେ ତୁମେ 79ତମ ଲେଖିପାରିବ। ସେଇଭଳି 80ର ପୂରଣବାଚକ ସଂଖ୍ଯା 80ତମ ଏବଂ ତାକୁ ସଂକ୍ଷେପରେ 80ତମ ଲେଖିପାରିବ। ସେହିପରି 81ର ପୂରଣବାଚକ ସଂଖ୍ଯା 81ତମ, ତାକୁ ସଂକ୍ଷେପରେ 81ତମ ଲେଖିପାରିବ। 82ର ପୂରଣବାଚକ ସଂଖ୍ଯା ଦ୍ୱାଅଶୀତିତମ ଏବଂ ତାକୁ ସଂକ୍ଷେପରେ ତୁମେ 82ତମ ଲେଖିପାରିବ। ସେଇଭଳି 83ର ପୂରଣବାଚକ ସଂଖ୍ଯା ତ୍ରୟୋଅଶୀତିତମ, ତାକୁ ସଂକ୍ଷେପରେ 83ତମ ଲେଖିବ। ଏବଂ 84ର ପୂରଣବାଚକ ସଂଖ୍ଯା ଚତୁଅଶୀତିତମ, ତାକୁ ସଂକ୍ଷେପରେ 84ତମ ଲେଖିବ। 85ର ପୂରଣବାଚକ ସଂଖ୍ଯା ପଞ୍ଚଅଶୀତିତମ, ତାକୁ ସଂକ୍ଷେପରେ 85ତମ ଲେଖିପାରିବ। ସେଇଭଳି 86ର ପୂରଣବାଚକ ସଂଖ୍ଯା ଷଡ଼ଅଶୀତିତମ, ତାକୁ ସଂକ୍ଷେପରେ 86ତମ ଲେଖିବ। ଏବଂ 87ର ପୂରଣବାଚକ ସଂଖ୍ଯା ସପ୍ତଅଶୀତିତମ, ତାକୁ ସଂକ୍ଷେପରେ 87ତମ ଲେଖିପାରିବ। 88ର ପୂରଣବାଚକ ସଂଖ୍ଯା ଅଷ୍ଟଅଶୀତିତମ, ତାକୁ ସଂକ୍ଷେପରେ ଆମେ 88ତମ ଲେଖିପାରିବା। ସେଇଭଳି 89ର ପୂରଣବାଚକ ସଂଖ୍ଯା ଊନନବତିତମ, ତାକୁ ସଂକ୍ଷେପରେ ଆମେ 89ତମ ଲେଖିପାରିବା। ଏବଂ 90ର ପୂରଣବାଚକ ସଂଖ୍ଯା ନବତିତମ, ତାକୁ ସଂକ୍ଷେପରେ 90ତମ ଲେଖିପାରିବା। 91ର ପୂରଣବାଚକ ସଂଖ୍ଯା ଏକନବତିତମ, ତାକୁ ସଂକ୍ଷେପରେ ଆମେ 91ତମ ଲେଖିବା। ସେଇଭଳି 92ର ପୂରଣବାଚକ ସଂଖ୍ଯା ଦ୍ୱାନବତିତମ, ତାକୁ ସଂକ୍ଷେପରେ 92ତମ ଲେଖିପାରିବା। ଏବଂ 93ର ପୂରଣବାଚକ ସଂଖ୍ଯା ତ୍ରୟୋନବତିତମ, ତାକୁ ସଂକ୍ଷେପରେ 93ତମ ଲେଖିପାରିବା। 94ର ପୂରଣବାଚକ ସଂଖ୍ଯା ଚତୁର୍ନବତିତମ, ତାକୁ ସଂକ୍ଷେପରେ ଆମେ 94ତମ ଲେଖିପାରିବା। ସେଇଭଳି 95ର ପୂରଣବାଚକ ସଂଖ୍ଯା ପଞ୍ଚନବତିତମ, ତାକୁ ସଂକ୍ଷେପରେ ଆମେ 95ତମ ଲେଖିବା। ଏବଂ 96ର ପୂରଣବାଚକ ସଂଖ୍ଯା ଷଡ଼ନବତିତମ, ତାକୁ ସଂକ୍ଷେପରେ 96ତମ ଲେଖିପାରିବା। 97ର ପୂରଣବାଚକ ସଂଖ୍ଯା ସପ୍ତନବତିତମ, ତାକୁ ସଂକ୍ଷେପରେ ଆମେ 97ତମ ଲେଖିପାରିବା। ସେଇଭଳି 98ର ପୂରଣବାଚକ ସଂଖ୍ଯା ଅଷ୍ଟନବତିତମ, ତାକୁ ସଂକ୍ଷେପରେ 98ତମ ଲେଖିବା। ଏବଂ 99ର ପୂରଣବାଚକ ସଂଖ୍ଯା ଊନଶତତମ, ତାକୁ ସଂକ୍ଷେପରେ 99ତମ ଲେଖିପାରିବା। ସେଇଭଳି 100ର ପୂରଣବାଚକ ସଂଖ୍ଯା ଶତତମ, ତାକୁ ସଂକ୍ଷେପରେ 100ତମ ଲେଖିପାରିବା।